ଆରେ ବିଶାଲ ଆସେ, ଆରେ ଅଭିଷେକ କୁଆଡ଼େ ଗଲୁ, ଆସିଛି ଆସେ, ମୁଁ ଏମିତି କହିକି ଡାକନ୍ତି। ରାତି 11ଟା ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହଉ, ଠିକ୍ ଅଛି। ତାପରେ ରାତିରେ କୁହନ୍ତି ଭୋକ ପ୍ରବଳ ଲାଗୁଛି। ତାଙ୍କୁ ଚିକେନ ବିରିୟାନୀ ବହୁତ ଭଲ ଲାଗେ। ତାଙ୍କର ଗୋଟେ ଗୀତ ଥିଲା, ଏ ଗୌରା ଆଜିକାଲି କ'ଣ ଖାଉଛୁ କ'ଣ ପିଉଛୁ, ସେ ଗୀତଟା ମୋତେ ବହୁତ ଭଲ ଲାଗିଥିଲା। ପିଲାବେଳୁ ମୁଁ ସେ ଗୀତ ଶୁଣି ଶୁଣି ଆସିଛି। ତ ସେଇ ଗୀତଟିକୁ ମୁଁ କହୁଥିଲି, ପିଣ୍ଟୁ ଭାଇ ଆଉ କୁହନ୍ତୁ ଗୋଟେ ଥର କେମିତି ଆକ୍ଟିଂ କରିଥିଲେ, ତାଙ୍କ କ୍ୟାରିୟର ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି। ଆଉ ସେ ଜଣେ ଆଇଡ଼ିଆଲ ପର୍ସନ୍ ଥିଲେ ମୋ ପାଇଁ।
ଅଲିଉଡ଼ର ବାଦଶାହ ସତ୍ୟପ୍ରେମ ନନ୍ଦ ଓରଫ ପିଣ୍ଟୁ ନନ୍ଦ, ଆମ ସମସ୍ତଙ୍କର ପ୍ରିୟ ଭାଇ ପିଣ୍ଟୁ ଭାଇ ଆଉ ଆମ ଗହଣରେ ନାହାନ୍ତି। ଏହା ନିହାତି ବର୍ତ୍ତମାନ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖ ଖବର ଏବଂ ସମସ୍ତଙ୍କ ଚର୍ଚ୍ଚା ସେଇ ଗୋଟିଏ କୁହନ୍ତି କି ମିହିର ଭାଇଙ୍କ ପରେ ଯଦି କିଏ ମିହିର ଭାଇଙ୍କ ଜାଗା ନେଇଥାନ୍ତେ, ସେ ହେଉଛନ୍ତି କେବଳ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ବହୁତ କିଛି ବିଭିନ୍ନ ପ୍ରକାରର ରୋଲ୍ କରି ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗାଟି ତିଆରି କରିଛନ୍ତି। ବର୍ତ୍ତମାନ ସେ ଆଉ ନାହାନ୍ତି, ସେଥିପାଇଁ ତାଙ୍କ କଳାରାହାଙ୍ଗ ସ୍ଥିତ ଆପାର୍ଟମେଣ୍ଟ ବର୍ତ୍ତମାନ ପଡ଼ିଯାଇଛି ସୁନସାନ ଏବଂ ପୁରା ଖାଲି ଖାଲି ଲାଗୁଛି। କାଁ ଭାଁ ଏଠାରେ ଲୋକ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପିଣ୍ଟୁ ଭାଇଙ୍କ ଘରେ, ଯେଉଁଠିକି ରୁମ୍ ନମ୍ବର ରହିଛି 303। ଆସନ୍ତୁ ଆମେ ଦେଖିବା ଘରର କିଏ କିଏ ଅଛନ୍ତି, କ'ଣ ସ୍ଥିତି ପରଖିବା। ଦେଖିପାରୁଥିବେ, ଇଏ ହେଉଛି ସେହି ଘର ଯେଉଁ ଘରେ ପିଣ୍ଟୁ ନନ୍ଦ ଦୀର୍ଘ 10 ବର୍ଷ ଧରି ଏଠାରେ ରହୁଥିଲେ ନିଜ ସ୍ତ୍ରୀ, ନିଜ ଛୁଆମାନଙ୍କ ସହିତ। କିନ୍ତୁ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ବାରିକୁ ଚାଲି ଯାଇଛନ୍ତି ଏବଂ ଦେଖିପାରୁଥିବେ, ଏଇ ଘରେ ତାଙ୍କର ବହୁତ କିଛି ଜୀବନ୍ତ ସ୍ମୃତି ଏଠାରେ ଲୁଚିକି ରହିଛି। ବର୍ତ୍ତମାନ ତାଙ୍କ ଘରର ଦୃଶ୍ୟ ଆମ କ୍ୟାମେରା ପର୍ସନ ପପୁଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଘରର ଦୃଶ୍ୟ ରହିଛି ଆଜି, କିଭଳି ଅସଜଡ଼ା ଭାବରେ ଟେବୁଲ ଉପରେ ଦେଖନ୍ତୁ ଜିନିଷ ଗୁଡ଼ିକ ଛିନଛତର ହେଇକି ପଡ଼ି ରହିଛି ଏବଂ ଆଜି ପିଣ୍ଟୁ ଭାଇଙ୍କୁ ହରାଇ ଏ ଘର ମଧ୍ୟ କାନ୍ଦୁଛି, ଘର ମଧ୍ୟ ଝୁରୁଛି। ଏବଂ ଦେଖନ୍ତୁ, ଇଏ ଘର ଟିକେ ଦେଖାଇବା ପାଇଁ ନିହାତି ଚାହିଁବି କି ଏ ଦିନ ଥିଲା ଏଇ ଘରେ ପିଣ୍ଟୁ ଭାଇ ହସ ଗମତ କରୁଥିଲେ ଏବଂ ଏଇ ଘରେ ସମସ୍ତଙ୍କୁ ଆଶ୍ୱାସନା ଦେଉଥିଲେ। ଏଇ ଘରେ ତାଙ୍କୁ ଭେଟିବା ପାଇଁ ବହୁତ ତାଙ୍କୁ ଭଲ ପାଉଥିବା କଳାକାର ହୁଅନ୍ତୁ କିମ୍ବା ଆତ୍ମୀୟ ଲୋକ ଏଠି ଆସୁଥିଲେ ଏବଂ ଏଇ ଘର ଖୁସିରେ ଭରପୁର ହସି ଉଠୁଥିଲା। ଏବଂ ଆଜି ପିଣ୍ଟୁ ଭାଇଙ୍କୁ ହରାଇ ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି ଏବଂ କାହାରି ମୁହଁରେ ହସ ନାହିଁ ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ମୁହଁରେ ଚିନ୍ତା ରହିଯାଇଛି। ଏବଂ ବର୍ତ୍ତମାନ ଆମେ ଆସିଛୁ, ପିଣ୍ଟୁ ଭାଇ ଏଇ ଘରେ ଦୀର୍ଘ 10 ବର୍ଷ ଧରି ନିଜ ପରିବାର ଲୋକଙ୍କ ସହିତ ଏଠି ରହୁଥିଲେ। କେତେ ସାଥୀ, କେତେ କଳାକାର ଏଠାରେ ଆସି ପିଣ୍ଟୁ ଭାଇଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ମୁଁ ଦେଖିବାକୁ ଚାହିଁବି, ଏଠି ପିଣ୍ଟୁ ଭାଇଙ୍କର ଜଣେ ଭାଇ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଏଇ ଘରେ ପିଣ୍ଟୁ ଭାଇ ନିଜର ସବୁ ସ୍ମୃତି ଅତି ସବୁ ଏଠାରେ ଜୀବନ୍ତ ହୋଇ ଉଠୁଛି, ସବୁ ଲୁଚି ରହିଛି। ଆଉ ଆପଣ ପିଣ୍ଟୁ ଭାଇଙ୍କ ସହିତ କେମିତି ବନ୍ଧୁତା ଆରମ୍ଭ ହେଇଥିଲା, କ'ଣ କହିବେ?
ଆମେ ଏଇଠି ଟେନେଣ୍ଟ ହିସାବରେ ଆସିଥିଲୁ ଆଗରୁ। ତ ପିଣ୍ଟୁ ଭାଇଙ୍କ ସହିତ ଇଭେନ୍ if ଆମେ ମାନେ ୱାଟର ପାର୍କ ମଧ୍ୟ ଯାଇଛୁ, ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲୁ। ଏଇଠି ବସିକି ହସ ମଜା ସବୁ ଜିନିଷ କରୁଥିଲୁ। ପିଣ୍ଟୁ ଭାଇ ଇଭେନ୍ ମୋତେ ଏଇ ହେଡ଼ଫୋନ୍ଟିକୁ ଦେଇଛନ୍ତି, ମାନେ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େ ବେଳକୁ। ମୋର ସ୍ମୃତି ତାଙ୍କ ସହିତ ସବୁବେଳେ ରହିବ। ଆଉ ମାନେ ବଡ଼ ଆଶ୍ଚର୍ଯ୍ୟର କଥା, ଏମିତି ଗୋଟେ ନ୍ୟୁଜ୍ ମୋତେ ଶୁଣିବାକୁ ପାଇଲି। ମୁଁ ଆସିଛି ବାଙ୍ଗାଲୋରରୁ ହିଁ, ଏବେ ହିଁ ଜଷ୍ଟ ଫେରିଛି ମୋ ଘରକୁ।
ନିହାତି, ଯେହେତୁ ଆପଣ ନିଜେ ଆଜି ପିଣ୍ଟୁ ଭାଇଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ଇନସିଡେଣ୍ଟ ସେୟାର କରିବାକୁ ଚାହିଁବେ, ଯାହାକି ପିଣ୍ଟୁ ଭାଇଙ୍କ ସହିତ ଆପଣ ଗୋଟିଏ କିଛି ଗୋଟେ ସୁନ୍ଦର ମୁହୂର୍ତ୍ତ, ଯାହା ବି ଆଜି ବି ମନେ ପକାଇଲେ ଆପଣଙ୍କୁ ନିହାତି ମନେ କରି ହୁଏ ଯେ ପିଣ୍ଟୁ ଭାଇ ମୋ ହୃଦୟରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି?
ମୁଁ ପିଣ୍ଟୁ ଭାଇଙ୍କ ସହିତ ମିଶିଥିଲି ଏମିତି ସନ୍ଧ୍ୟାବେଳେ। ସେ ତ ସେ ପଡ଼ିଶା ଘରେ, ପଡ଼ିଶା ଆପାର୍ଟମେଣ୍ଟରେ ରୁହନ୍ତି। ବେଳେବେଳେ ସନ୍ଧ୍ୟାବେଳେ ସେ ଆସନ୍ତି ଏପରି, ଆଉ ଆମ ସାଙ୍ଗମାନଙ୍କ ସହିତ ଏମିତି ଆମେ ହସ ମଜାରେ ଖୁସି ହଉ। ତାଙ୍କର ଗୋଟେ ଗୀତ ଥିଲା, ଏ ଗୌରା ଆଜିକାଲି କ'ଣ ଖାଉଛୁ କ'ଣ ପିଉଛୁ, ସେ ଗୀତଟା ମୋତେ ବହୁତ ଭଲ ଲାଗିଥିଲା। ପିଲାବେଳୁ ମୁଁ ସେ ଗୀତ ଶୁଣି ଶୁଣି ଆସିଛି। ତ ସେଇ ଗୀତଟିକୁ ମୁଁ କହୁଥିଲି, ପିଣ୍ଟୁ ଭାଇ ଆଉ କୁହନ୍ତୁ ଗୋଟେ ଥର କେମିତି ଆକ୍ଟିଂ କରିଥିଲେ, ତାଙ୍କ କ୍ୟାରିୟର ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି। ଆଉ ସେ ଜଣେ ଆଇଡ଼ିଆଲ ପର୍ସନ୍ ଥିଲେ ମୋ ପାଇଁ କହିଲେ ଚଳିବ। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି କେମିତି ଜୀବନ ଗଢ଼ିବାର। ସେ ବହୁତ ବହୁତ ଜିନିଷ, ମୋଟିଭେସନାଲ୍ ଜିନିଷ କୁହନ୍ତି, କେମିତି ଲାଇଫ୍ରେ ଡେଭଲପ୍ କରିବ ଆଗକୁ ଆଉ କେମିତି ଭଲସେ ବଞ୍ଚିବା କଥା। ବଟ୍ କେବେ କେବେ ଆମେ ଏମିତି ବି ହେଇଛି କି ରାତିରେ ବସିକିରି 6-7 ଜଣ ମିଶିକି ଏମିତି ମଦ ବଦ କେତେବେଳେ ବି ପିଇ ଦଉ। ସେତେବେଳେ ଚାଖନା ବାଖନା ଆଣିକି ସବୁ ଏଇ ହଲ୍ରେ, ଆପଣ ଯଦି ଦେଖିପାରିବେ, ଏଇ ହଲ୍ରେ ଆମେ ବସିକି ଏଇଠି ଖାଉଥିଲୁ କିମ୍ବା ପିଉଥିଲୁ। ଏଇ ହଲ୍ ଭିତରେ ଟିଭି ଏଇଠି ଲାଗିବାର, ଏଇଠି ଟିଭି ଲାଗିବାର। ତ ଏଇଠି ସବୁ ଆମେ ଏମିତି ବସିବାର ସବୁ 5-6 ଜଣ, ଆଉ ପିଣ୍ଟୁ ଭାଇ ବି ଥିବାର। ତ ତାଙ୍କ ସହିତ ମିଶିକି ଆମେ ଏମିତି ଜୀବନରେ କ'ଣ ଚାଲିଛି, କ'ଣ ନାହିଁ, ସେ ବିଷୟରେ ଆମେ କଥା ହେଉଥିଲୁ।
ନିହାତି ଯେଉଁ ଜାଗା ଆପଣ ଦେଖାଇବାକୁ ଚାହିଁବେ, ପ୍ରତିଟି ଘରର କୋଣ ଅନୁକୋଣରେ ପିଣ୍ଟୁ ଭାଇଙ୍କର ସ୍ମୃତି ଏଠି ଜୀବନ୍ତ ହୋଇ ଉଠୁଛି। ନିହାତି ଆଉ କ'ଣ କହିବାକୁ ଚାହିଁବେ?
ଆଜି ବି ମନେ ପଡ଼ୁଛି, କରିବ 4-5 ମାସ ତଳେ ହିଁ, 5-6 ମାସ ତଳେ ହିଁ ଆମେ ଏଇଠିକି ଆସିଥିଲୁ। ପିଣ୍ଟୁ ଭାଇ ଏଇଠିକି ଆସିଥିଲେ। ତ ସେ ଜାଣିଛନ୍ତି ମୋତେ, ଦେଢ଼ 2 ବର୍ଷ ହେଲା ମୋତେ ଭଲସେ ଜାଣିଛନ୍ତି। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ ସେଇ ଏଇଠିକି ଆସିକିରି ଆମେ ରାତିରେ ଏମିତି କଥାବାର୍ତ୍ତା ହଉ, ଆଉ ତାପରେ ତାଙ୍କର ଆମେ ଏମିତି ରାତିରେ ମଧ୍ୟ ବାଇକ୍ରେ ଏମିତି ବାହାରକୁ ଯାଉ, କିଛି ଚା ପାଣି ପିଇବା କଥା, ସେସବୁ ଜିନିଷ ବି ହୁଏ ଆମର।
ନିହାତି ସତ୍ୟ, ଆପଣ ତ ଯାହା କହୁଥିଲେ କି ନିଜର ଅତି ପିଣ୍ଟୁ ଭାଇଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ଯାହା ବି ଆପଣ ମନେ ପକାଉଛନ୍ତି, ବହୁତ ଦୁଃଖ ଅନୁଭବ ବି କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ। ତ ଆଉ କିଛି ଆପଣ ପିଣ୍ଟୁ ଭାଇଙ୍କ ସହିତ କେମିତି ଥିଲା ଆପଣଙ୍କର ବଣ୍ଡିଂ, କ'ଣ କହିବେ? କାହିଁକିନା ଆମେ ବି ଜାଣିଛୁ ପିଣ୍ଟୁ ଭାଇ ଆପଣଙ୍କୁ ବହୁତ ଭଲ ପାଉଥିଲେ।
ଆମର ତ ସଣ୍ଡେରେ ଛୁଟି ଥାଏ। ସଟରଡେ ରାତିରେ ପିଣ୍ଟୁ ଭାଇଙ୍କୁ ଆମେ ବେଳେବେଳେ ଡାକିଦେଉ, ଭାଇ ଆସନ୍ତୁ। ସେ ବି କେତେବେଳେ ଯଦି ତାଙ୍କ ମନ ଖରାପ ଥିବ ତ ସେ ଆସନ୍ତି। ସେ ସେଇ ରୁମ୍ରୁ ଡାକରା ପକାଇବେ ଯେ ସେ ଶେଷ ଘର ପର୍ଯ୍ୟନ୍ତ ଶୁଭାଯିବ। ସେ ଏମିତି ଲୋକ।
କ'ଣ କ'ଣ ଡାକନ୍ତି ଆପଣଙ୍କୁ?
ଆରେ ବିଶାଲ ଆସେ, ଆରେ ଅଭିଷେକ କୁଆଡ଼େ ଗଲୁ, ଆସିଛି ଆସେ, ମୁଁ ଏମିତି କହିକି ଡାକନ୍ତି। ରାତି 11ଟା ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହଉ, ଠିକ୍ ଅଛି। ତାପରେ ରାତିରେ କୁହନ୍ତି ଭୋକ ପ୍ରବଳ ଲାଗୁଛି। ତାଙ୍କୁ ଚିକେନ ବିରିୟାନୀ ବହୁତ ଭଲ ଲାଗେ। ତ ସେ କୁହନ୍ତି ଯାଇକି ସତ୍ୟ, ଯାଇକି ଚିକେନ ବିରିୟାନୀ ଧରିକି ପଳା ଆସେ, ଏଇ ଦୋକାନ ଖୋଲା ଥିବ କିଟ୍ ସ୍କୋୟାର ପାଖରେ। ତ ଆମେ ଗାଡ଼ି ଧରିକି, ହଁ ପିଣ୍ଟୁ ଭାଇ ଏବେ ହିଁ ଆଣୁଛୁ କହିକି ଗାଡ଼ି ଧରିକି ଯାଇକିରି ଆଣିଦେଉ ସବୁ ଜିନିଷ, ଯାହା ବି ଖାଇବା ପିଇବା। ମିଶିକି ବସୁ, ରାତିରେ କଥାବାର୍ତ୍ତା ହଉ, ଖଟି ବଟି କରୁ। ବହୁତ ଅଭୁଲା ସ୍ମୃତି ଅଛି ତାଙ୍କ ସହିତ। ଆଜି ମୁଁ ମିସ୍ କରିବି ତାଙ୍କର ସେଇ କଥାକୁ, ଆଉ ସେ ଯେଉଁ ଡାକରା ପକାଉଥିଲେ, ସତ୍ୟ କୁଆଡ଼େ ଗଲୁ, ଏମିତି ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିକି ଯିବି ମାନେ ଅଫିସକୁ, ତାହେଲେ ପିଣ୍ଟୁ ଭାଇ କହୁଥିଲେ ଆଉ ଭଲ ତ, ଏମିତି ସବୁ କଥାବାର୍ତ୍ତା କୁହନ୍ତି। ତ ସେଇ ସମ୍ପର୍କ ରହିଛି ଆମର ପିଣ୍ଟୁ ଭାଇଙ୍କ ସହିତ। ଆଉ ସେଇଦିନ ମୁଁ ମନେ ପଡ଼ୁଛି, ମୋ ବର୍ଥଡ଼େରେ ହେଇଥିଲା, ଆମର ଛଅଟି ସାଙ୍ଗ ଥିଲେ, ପିଣ୍ଟୁ ଭାଇ ବି ଆସିଥିଲେ। ତ ସେ ଆସିଲା ପରେ ମୋତେ ଗିଫ୍ଟ କରିଥିଲେ ଏଇ ସାର୍ଟଟି ଯେଉଁ ମୁଁ ପିନ୍ଧୁଛି, ସେଇ ସାର୍ଟଟିକୁ ସେ ଗିଫ୍ଟ କରିଛନ୍ତି। ଆଉ ଏତେ ଦିନ ପରେ ମୁଁ ଏ ଘରକୁ ଆସୁଛି, ସେଥିପାଇଁ ମୁଁ ଏ ସାର୍ଟ ପିନ୍ଧିକି ଆସିଛି ତାଙ୍କର ସ୍ମୃତିକୁ ମାନେ ମନେ ରଖିବା ପାଇଁ। ଆଉ ବହୁତ ମାନେ କଷ୍ଟର ସମୟ ଏଇଟା ଯେ ଏମିତି ସେ ଚାଲିଗଲେ, ମୁଁ କେବେ ଭାବିନଥିଲି।
ନିହାତି ବହୁତ କିଛି ଅଭୁଲା ସ୍ମୃତି ଏ ଘରେ ରହିଛି ଏବଂ ଆପଣଙ୍କ ହୃଦୟରେ ମଧ୍ୟ ନିହାତି ସବୁ ଅଛି। ଏବଂ ଯେତେ ଆପଣ ହୁଅନ୍ତୁ କିମ୍ବା ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଭିନ୍ନ କଳାପ୍ରେମୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ପିଣ୍ଟୁ ଭାଇଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ଅତି ପାଖରୁ ଜାଣିଛନ୍ତି, ସେମାନେ ନିହାତି ପିଣ୍ଟୁ ଭାଇଙ୍କ ସହିତ କଟେଇଥିବା ସେଇ ଗୁରୁତ୍ୱପୂର୍ଣ୍ଣ କଥା ହେଉ କିମ୍ବା ସବୁ ସମୟ ନିହାତି ମନେ ପକାଉଥିବେ। ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ନିଜ କୋହ ଭିତରେ ଥାଇକି ବି ଆଜି ନିଜ କଥା ଗୁଡ଼ିକ ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭାବରେ ପିଣ୍ଟୁ ଭାଇଙ୍କ ରହୁଥିବା ବାସଭବନ କିଭଳି ଭାବରେ ଖାଁ ଖାଁ ହେଇଛି, ଯେମିତି ଜନଶୂନ୍ୟ ହୋଇପଡ଼ିଛି। ଏବଂ ପ୍ରତିଟି ଘରର ଜିନିଷ ମଧ୍ୟ କହୁଛି ଯେ ପିଣ୍ଟୁ ଭାଇ ଆଉ ନାହାନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଝୁରୁଛନ୍ତି। ଆଉ ଆମେ ବି ଦେଖିଛେ ଆପାର୍ଟମେଣ୍ଟରୁ ଆରମ୍ଭରୁ ତାଙ୍କ ପୋଷା କୁକୁର ମଧ୍ୟ ସିଏ ବି ପିଣ୍ଟୁ ଭାଇଙ୍କୁ ମନେ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।